ଜଗତକୁ ନିଶ୍ଚିହ୍ନ କରିବ ସୌର ଝଡ଼। 10ରୁ 25 ବର୍ଷ ମଧ୍ୟରେ ଘଟିପାରେ ବିସ୍ଫୋରଣ। ଜିଓଷ୍ଟର୍ମକୁ ନେଇ ବୈଜ୍ଞାନିକଙ୍କ ବଡ଼ ଚେତାବନୀ। କେବେ କଳ୍ପନା କରିଛନ୍ତି କି ସୌର ଝଡ଼ ମାନବ ଜାତି ପାଇଁ କେତେ ବିପଦପୂର୍ଣ୍ଣ ହୋଇପାରେ? କେବଳ ବୈଷୟିକ ସମସ୍ୟା ସୃଷ୍ଟି କରିବାରେ ସୀମିତ ନୁହେଁ ସୌର ଝଡ଼। ଏବେ ବୈଜ୍ଞାନିକମାନେ ବଡ଼ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକଙ୍କ ମତ, ଏପରି ଘଟଣାରେ ପୃଥିବୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଧ୍ୱଂସ ହୋଇପାରେ। ସ୍ପେସ୍ ୱେଦର ନ୍ୟୁଜ୍ର ପ୍ରତିଷ୍ଠାତା ବେନ୍ ଡେଭିଡସନ୍ ଚେତାବନୀ ଦେଇଛନ୍ତି ଯେ ଏକ ଭୟଙ୍କର ସୌରଝଡ଼ ପୃଥିବୀର 90% ଜନସଂଖ୍ୟାକୁ ନିଶ୍ଚିହ୍ନ କରିପାରେ। ସେ କହିଛନ୍ତି ଯେ ଆମେ ବର୍ତ୍ତମାନ ଏହି ଝଡ଼ ମଧ୍ୟରେ ଅଛୁ ଏବଂ ଯେକୌଣସି ସମୟରେ ବିନାଶ ଆସିପାରେ। ଏକ ଭୂଚୁମ୍ବକୀୟ ବିପର୍ଯ୍ୟୟ ଗ୍ରହର ଅଧିକାଂଶ ଜୀବସତ୍ତା ନଷ୍ଟ କରିପାରେ। ସେ କହିଛନ୍ତି, ଏକ ମାଇକ୍ରୋନୋଭା ଛୋଟ କିନ୍ତୁ ବିପଦପୂର୍ଣ୍ଣ ସୌର ବିସ୍ଫୋରଣ ପୃଥିବୀର ଚୁମ୍ବକୀୟ ମେରୁରେ ପରିବର୍ତ୍ତନ ଆଣିପାରେ। ଏହା ହଠାତ୍ ଜଳବାୟୁ ପରିବର୍ତ୍ତନ, ସୁନାମି ଭଳି ବିପର୍ଯ୍ୟୟ ଆଣିବ। ଏପରିକି ମାସ୍ ଏକ୍ସଟିଂସନ ମଧ୍ୟ ଘଟାଇପାରେ। ଆଉ ଏହି ଘଟଣାର ମୁଖ୍ୟ କାରକ ହେବ ସୂର୍ଯ୍ୟ। ଡେଭିଡସନଙ୍କ ଅନୁସାରେ ସୂର୍ଯ୍ୟ ଗତ କିଛି ବର୍ଷ ହେଲା ଅଧିକ ସକ୍ରିୟ ରହିଛି ଏବଂ ଯେକୌଣସି ସମୟରେ ବିସ୍ଫୋରଣ ହୋଇପାରେ। ସୂର୍ଯ୍ୟ ହେଉଛି ଏକ ବୃହତ୍ ତାପୀୟ ଆଣବିକ ରିଆକ୍ଟର। ଏଠାରେ ଉଦ୍ଜାନ ପରମାଣୁର ତାପୀୟ ସଂଯୋଜନ ହୋଇ ହିଲିୟମ ପରମାଣୁ ସୃଷ୍ଟି ହୁଏ ଏବଂ ଏହି ପ୍ରକ୍ରିୟାରେ ପ୍ରଚୁର ଶକ୍ତି ଉତ୍ପନ୍ନ ହୁଏ। ଏହାର ଆଭ୍ୟନ୍ତର ମୁଖ୍ୟତଃ ଉତ୍ତପ୍ତ ପ୍ଲାଜମା ଗ୍ୟାସକୁ ନେଇ ଗଠିତ। ପ୍ଲାଜମାକୁ ପଦାର୍ଥର ଚତୁର୍ଥ ଅବସ୍ଥା କୁହାଯାଏ। ବେଳେବେଳେ ଏଥିରୁ ପ୍ରଚୁର ପରିମାଣର ଚୁମ୍ବକୀୟ ଶକ୍ତି ବାହାରି ଏହାର ବାହ୍ୟ ସ୍ତର ଦେଇ ସମସ୍ତ ସୌରଜଗତକୁ ବ୍ୟାପିଥାଏ। ସୌର ଝଡ଼ ବା ସୂର୍ଯ୍ୟରୁ ଉତ୍ପନ୍ନ ଝଡ଼ କିଛି ନୂଆ ନୁହେଁ। ଏହା ସମୟ ସମୟରେ ଘଟିଥାଏ। କିନ୍ତୁ ବିଶେଷଜ୍ଞଙ୍କ ମତ, ଯଦି ସୂର୍ଯ୍ୟ ଅଧିକ ପ୍ଲାଜମା ଛାଡ଼େ, ତେବେ ଏହା କେବଳ ମୋବାଇଲ ଫୋନ୍ ଏବଂ ଇଣ୍ଟରନେଟ୍ ଭଳି ଯୋଗାଯୋଗ ସେବାକୁ ନୁହେଁ, ବରଂ ଅନେକ କ୍ଷତି ପହଞ୍ଚାଇପାରେ। ଡେଭିଡସନଙ୍କ ଅନୁସାରେ ପ୍ରତି 6000 ବର୍ଷରେ ବିଭିନ୍ନ ସ୍ତରର ବଡ଼ ସୌର ଉଦ୍ଗୀରଣ ହୁଏ ଏବଂ ପ୍ରତି 12,000 ବର୍ଷରେ ପ୍ରାୟ ଥରେ ବିପଦପୂର୍ଣ୍ଣ ସୌର ଝଡ଼ ଆସିଥାଏ। 1859 ମସିହାରେ କ୍ୟାରିଂଟନ ଘଟଣା ଘଟିଥିଲା। ଏକ ବିରାଟ ସୌର ଝଡ଼ ସମଗ୍ର ଟେଲିଗ୍ରାଫ ସିଷ୍ଟମକୁ ଠପ୍ କରିଦେଇଥିଲା। ବୈଜ୍ଞାନିକଙ୍କ ମତ ଯେ ଆଗାମୀ 10ରୁ 25 ବର୍ଷ ମଧ୍ୟରେ ଯେକୌଣସି ସମୟରେ ବଡ଼ ଜିଓଷ୍ଟର୍ମ ଆସିପାରେ। ଏହା ବ୍ୟତୀତ ପୃଥିବୀର ବାହ୍ୟ କେନ୍ଦ୍ରରେ ତରଳ ଲୁହା ସ୍ରୋତରେ ପରିବର୍ତ୍ତନ ପୃଥିବୀର ଚୁମ୍ବକୀୟ କବଚକୁ ଦୁର୍ବଳ କରୁଛି। ଜିଓଷ୍ଟର୍ମ ତୁରନ୍ତ ସବୁକିଛି ନଷ୍ଟ କରିନଥାଏ, କିନ୍ତୁ ଏହା ଜରୁରୀକାଳୀନ ସେବାକୁ ପ୍ରଭାବିତ କରିଥାଏ। ଆଉ କିଛି ଦିନ ମଧ୍ୟରେ ସିଷ୍ଟମ ଭୁଶୁଡ଼ି ପଡ଼େ। ଡେଭିଡସନଙ୍କ ଅନୁଯାୟୀ ପାଗ ଏବଂ ଜଳବାୟୁରେ ଯାହା କିଛି ପରିବର୍ତ୍ତନ ଆସିବ, ସେଥିପାଇଁ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି ଯେ ଅଙ୍ଗାରକାମ୍ଳ ସ୍ତର ବୃଦ୍ଧି ପାଇବା ଦ୍ୱାରା ଆଗାମୀ 250 ନିୟୁତ ବର୍ଷ ମଧ୍ୟରେ ବ୍ୟାପକ ବିନାଶ ହୋଇପାରେ। ଏହି ଶତାବ୍ଦୀ ମଧ୍ୟରେ ଏକ ବଡ଼ ସୁନାମୀର ପୂର୍ବାନୁମାନ କରାଯାଇଛି, ଯାହା ଉପକୂଳ ଅଞ୍ଚଳଗୁଡ଼ିକୁ ବୁଡ଼ାଇ ଦେବ। Bureau report, Pramya News 7 Digital.